ରାହୁଲଙ୍କ ଜିଦ୍, ଡରିଗଲେ ଯୋଗୀ। ବିମାନ ବନ୍ଦରରେ ଧାରଣା ପରେ ଲଖିମପୁର ଯିବାକୁ ଅନୁମତି। ସୀତାପୁରରୁ ସାଙ୍ଗରେ ଗଲେ ପ୍ରିୟଙ୍କା। ମୃତକଙ୍କ ପରିବାରକୁ ଭେଟିବେ। ପ୍ରେସମିଟ୍ରେ କେନ୍ଦ୍ର ଏବଂ ରାଜ୍ୟ ଉପରେ ସାଂଘାତିକ ଅଭିଯୋଗ। ହତ୍ୟାକାରୀଙ୍କୁ ସୁରକ୍ଷା ଦେଉଛି କିଏ? ଏପଟେ ଶାହାଙ୍କୁ କୈଫତ ଦେଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା। ଓଡ଼ିଶାରେ ବି ବିରୋଧ। ନିର୍ଦ୍ଦୋଷ ନୁହନ୍ତି ଦୁଇ ଓଡ଼ିଆ ଡ୍ରଗ୍ସ ପେଡଲର। ମୁମ୍ବାଇ କ୍ରୁଜ୍ ପାର୍ଟିରେ ରେଡ୍ ବେଳେ ପକେଟରୁ ମିଳିଥିଲା ଚରସ। ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲା ଏନ୍ସିବି। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 16 ଜଣ। ସମସ୍ତଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। କାହାକୁ ଟାର୍ଗେଟ କରି ହେଉନି ତଦନ୍ତ। ଏପଟେ ପୁଅକୁ ଭେଟିବାକୁ ଶାହରୁଖ ଖାନଙ୍କ ଉଦ୍ୟମ। ପାର୍ବଣ ପୂର୍ବରୁ କିଚେନରେ ମହଙ୍ଗା ମାଡ଼। ପୁଣି ବଢ଼ିଲା ଗ୍ୟାସ୍ ଦର। ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି। କହି ହେଉନି କି ସହି ହେଉନି। ମଧ୍ୟବିତ୍ତଙ୍କ ଉପରେ କରୋନା ମାଡ଼। ଗତ 10 ମାସରେ ବଢ଼ିଲାଣି 206 ଟଙ୍କା। କମିଶନ ବଢ଼ୁନଥିବାରୁ ଅସନ୍ତୋଷ। ଟିକସ ଛାଡ଼ କରିବାକୁ ଡିଲର୍ସ ଆସୋସିଏସନର ଦାବି। ସେପଟେ ଆଜି ବି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ରସାୟନ ବିଜ୍ଞାନ ପାଇଁ ଘୋଷିତ ହେଲା ନୋବେଲ ପୁରସ୍କାର। ଜର୍ମାନୀର ବେଞ୍ଜାମିନ୍ ଲିଷ୍ଟ ଏବଂ ବ୍ରିଟେନର ଡେଭିଡ୍ ମ୍ୟାକମିଲାନଙ୍କୁ ଯୁଗ୍ମ ଭାବରେ ମିଳିବ prize. Development of asymmetric organocatalysis କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ। ଜଗତସିଂହପୁର ତିର୍ତ୍ତୋଲରେ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ବାପା, ମା, ଝିଅ ମୃତ। ଉଦ୍ଧାର କରିବାକୁ ଯାଇ ଜଣେ ଯୁବକ ଆହତ। ତଦନ୍ତ କରୁଛି ତିର୍ତ୍ତୋଲ ପୁଲିସ। ବିଦ୍ୟୁତ ଆଘାତର କାରଣ ଏବେ ବି ଅସ୍ପଷ୍ଟ। ବିକାଶ ପାଇଁ ନୂଆ ବ୍ଲୁ ପ୍ରିଣ୍ଟ। କାଲି ପୁରୀ ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଉ ଚିକିତ୍ସା ବଢ଼ାଇବନି ଚିନ୍ତା, ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ସେବାର ମିଳିବ ପ୍ରତିଶ୍ରୁତି। ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ବ୍ରହ୍ମଗିରିରେ ନବନିର୍ମିତ ମିନି ସଚିବାଳୟର କରିବେ ଶୁଭାରମ୍ଭ। ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ। 2022-23 ଆର୍ଥିକ ବର୍ଷ ପାଇଁ ସବୁ ବିଭାଗକୁ ପ୍ରସ୍ତାବ ମାଗିଲା ଅର୍ଥ ବିଭାଗ। ଡିସେମ୍ବର 15 ତାରିଖ ସୁଦ୍ଧା ମତାମତ ପଠାଇବାକୁ ନିର୍ଦ୍ଦେଶ। ଫୋକସ୍ରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଏସ୍ଡିଜି ପାଇଁ ଚିହ୍ନଟ କ୍ଷେତ୍ର। କେନ୍ଦ୍ରୀୟ ଯୋଜନା ଏବଂ ମିଳୁଥିବା ଅର୍ଥକୁ ବି କରାଯିବନି ଅବହେଳା। ପ୍ରସ୍ତାବକୁ ବିଜେଡିର ସ୍ୱାଗତ, ବିରୋଧୀଙ୍କ ବିରୋଧ। ଦାନା ବାନ୍ଧୁଛି ଲଘୁଚାପ। ପୂଜାରେ ଭିଜିବ ଓଡ଼ିଶା। 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା। କାଲି ସକାଳ ଯାଏଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। 20 ଭିତରେ ଲେଉଟିବ ମୌସୁମୀ।